ଏବେ ଆମେ ଦାର୍ଜିଲିଂ ହୋଟେଲରେ ଅଛୁ। ଟେରିସକୁ ଯାଇ ତୁମକୁ ଭ୍ୟୁଟା ଦେଖାଉଛୁ। ଆଉ ଇଏ ପିଲାଟା ଆମର ଏଇଠା, इधर आओ। ଏ ପିଲାଟା ସବୁଠାରୁ ଭଲ ପିଲା।
Good morning.
तुम्हारा नाम क्या है?
मुशर्रफ है हमारा नाम।
ମୁଶରଫ मेरा ଭାଇ। ଆଉ ଆମକୁ ଭ୍ୟୁ ଦେଖିବା ପାଇଁ ଛାତ ଉପରେ ନେଉଛି। ଆଉ ଦେଖିବା କେମିତି ଦେଖାହେଉଛି।
पूरा यहाँ से
ଟେରିସରେ କେମିତି ଦେଖାହେଉଛି। ଓଃ ବାପରେ ବାପ, ବହୁତ ଶୀତ, ବହୁତ ଶୀତ। ଦେଖୁଛ?
कांचनजंगा दिखा दीजिए सर, पूरा व्यू है पूरी।
ଏ ସବୁ ପାହାଡ଼ ଉପରେ ଘର ହେଇଛି, ସବୁ ପାହାଡ଼ ଉପରେ। ଏଇଟା ହେଉଛି ଗାଁଟା। ଆଉ ସେଇ ରାସ୍ତା ଦେଇକି ଆସିବ। ମେନ୍ ପଏଣ୍ଟଟା ହେଉଛି ଏଇଟା। ଏଇଟା ଟୋଟାଲି ହୋଟେଲ। अरे छोटू, कहाँ गया? ए छोटू! ଆମେ ପୁରା ପାହାଡ଼ ଉପରେ ଅଛୁ, ପୁରା ପାହାଡ଼ ଉପରେ। ଏଇଟା ହେଉଛି ପାହାଡ଼ ତଳ। ଆଉ ଏ ଯେଉଁ ପାହାଡ଼ିଆ ଲୋକ ଗୁଡ଼ା ରହୁଛନ୍ତି, ତାଙ୍କ ପାଇଁ ଛୋଟ ରାସ୍ତା ଗୋଟେ ହେଇଛି। ଏବେ ମୁଁ ଜଷ୍ଟ ଦେଖିଲି। ଆଉ ଏମାନେ କେଉଁଠି ଯିବେ, ଓହ୍ଲେଇବେ କେମିତି? ରାସ୍ତାଟା ଏଇଟା। ଆଉ ଦେଖିଲେ, ଓ ହେଇ ଦେଖିଲେ, ରାସ୍ତା ହେଉଛି ଯେଉଁ ମଝିରେ ସେଣ୍ଟର, ଯେଉଁ ଗୋଟେ ହ୍ୱାଇଟ୍ର ଗୋଟେ ସେଣ୍ଟର ହେଇଛି, ସେଇଟା ହେଉଛି ରାସ୍ତା। ସେ ରାସ୍ତା ଦେଇ, ଓ ହେଇ ଦେଖିଲେ, ଏଇ ଦେଖ, ଇଏ ବି ରାସ୍ତା। ଏଇ ଦେଖିଲେ, ଇଏ ପାହାଡ଼ିଆ ଲୋକ ଗୁଡ଼ା ଚାଲିକି ସେଇ ବାଟେ ଯିବେ। ଆସ ପଚାରିବା ଆମେ କେତେ
4000 के ऊपर है सर।
ଆମେ କେତେ ଫୁଟ ଉପରେ ଅଛୁ। ଆମେ ସବୁଠାରୁ ଟପ୍ ଫ୍ଲୋର୍, ପାହାଡ଼ ସବା ଉପରେ ଆମେ ଅଛୁ। ଏଇଟା ହେଉଛି ଦାର୍ଜିଲିଂର ନଜାରା। ଆଉ ଦେଖି ଗୋଟେ କାହାକୁ ଗୋଟେ ପଚାରିଦେବା। ଏଇ ଛୋଟୁ, इधर आ।
इसकी
ଆମର ଏଇଠି ହୋଟେଲର ରେଷ୍ଟୁରାଣ୍ଟ ଅଛି। ପୁରା ସାଫ ସଫାଇ ଭଲ ଅଛି। ଯେତେବେଳେ ଆପଣ ଆସିବେ, ଦାର୍ଜିଲିଂ ଆସିବେ, ହୋଟେଲ ପାରାଡାଇସ୍, ହୋଟେଲ ପାରାଡାଇସ୍ରେ ଆସିବେ, ଭିଜିଟ୍ କରିବେ। ଭଲ, ସବୁକିଛି କ୍ଲିନ୍ ଅଛି। हाँ, इधर। हाँ, कितना हम कितने हजार फुट ऊपर में है?
वो 4000 हजार के हम ऊपर है।
4000 किलोमीटर ऊपर में हम है अभी। और यही है दार्जिलिंग का व्यू। ଆଉ ମୁଁ ଆପଣଙ୍କୁ ସବୁ ଦେଖାଇ ଦେଇଛି। ଆଉ ଆପଣ କେବେ ଭିଜିଟ୍ କଲେ ଆପଣ ଆସିବେ। ଏ ବଢ଼ିଆ ଜାଗା। ଆଉ ଆପଣ ସବୁ କିଛି ନ୍ୟାଚୁରାଲ ଜିନିଷ ପାଇବେ। ଏତେ ବାଇକ୍ ନାହିଁ, ଏତେ ଇଏ ନାହିଁ, ପୁରା ଥଣ୍ଡା ଅଛି। ଆସିବେ ଯଦି March, April, May, June, July, August ପରେ ତ ବର୍ଷା ହେଇଯିବ। ମେ ମାସରେ ଆଇଲେ ବି ଆଉ ଟିକେ ଭଲ ହେବ। ଦେଖୁଛନ୍ତି? ଏବେ ଗୋଟେ ତମକୁ ଭଲ ଜିନିଷ ଗୋଟେ ଦେଖେଇବି। ये छोटू, इसका नाम क्या है? हाँ? କାଞ୍ଚନ ଜଙ୍ଗଲ। ଆଉ ତମକୁ ଗୋଟେ ଭଲ ଭ୍ୟୁ ଦେଖେଇବି। ଆଉ ସେ ପାହାଡ଼ ଉପରେ ଖାଲି ବରଫ ଅଛି, ସିଏ ହେଉଛି କାଞ୍ଚନ ଜଙ୍ଗଲ। ଓ ହେଇ ଦେଖ, ଦେଖାଗଲା? ରୁହ, ମୁଁ ତମକୁ ଦେଖାଉଛି, ରୁହ, ଜୁମ୍ ମାରିକି ଦେଖାଉଛି। ଇଏ ହେଉଛି କାଞ୍ଚନ ଜଙ୍ଗଲ, ଦାର୍ଜିଲିଂର ଫେମସ୍ ଜାଗା। ଦେଖିଲେ, ପୁରା ବରଫରେ ପାହାଡ଼ ଲଦି ହେଇଛି। ଆମେ ଏବେ ଆଜି ଯାଇ ପହଞ୍ଚି ଯାଇଛୁ ଦାର୍ଜିଲିଂ ଜୁକୁ। ଦେଖିବା ଜୁରେ କ'ଣ କ'ଣ ସବୁ ଅଛି, ଆଉ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଆଉ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଦେଖ ଜୁ। ଏଠି କ'ଣ ସବୁ ନେବ ତା ରେଟ୍ ଲେଖା ହେଇଛି। ଏଟା ହେଉଛି ଭୁଟାନର ସବୁ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇବ। ଏବେ ଆମେ ଆସିଛୁ ଗୋଟେ ରେଡ୍ ପାଣ୍ଡା ଦେଖିବା ପାଇଁ।
चलो, ये क्या भाकुर माछ ना क्या? ओहो। क्या हुआ? मर गया? तो है।
ওই নিচে নিচে।
সব তাজা আছে।
ओहो।
বেরোনোর জন্য ছটফট করছে। এগুলা অনেক দিনের মাল, পোষা মাল, কিন্তু ওই মালটা পিছন দিকে রাখছে মনে হয়, সে বাঘ।
ওয়াইল্ড ক্যাট।
ওই দাদা, ওই দাদা।
ওটা তোর চাটনি, বেটে চাটনি।
ওই দিক দিয়ে না, ওই দিক দিয়ে না, নো এন্ট্রি, এদিক দিয়ে।
খতম।
খতম।
कहानी खत्म। वो आगे है क्या? इधर से पूरा सीधा ऊपर।
हाँ।
ଇଏ ଆମର ପାହାଡ଼ିଆ ଛେଳି, ମାନେ ପିଓର ଜଙ୍ଗଲ। चलिए थोड़ा।
আমি এখন বসলাম এখানে।
ଏଠି ଛୋଟ ପିଲା ଗୁଡ଼ା ଆଡ଼ଭେଞ୍ଚର କରିବା ପାଇଁ ବି ଅଛି। ରୋପ୍ ଅଛି, ଏ ରୋପ୍ରେ ଚାଲିକି ଯିବ। ମ୍ୟୁଜିୟମ୍ ଅଛି ଏଇ। ଏ ପାହାଡ଼ ଉପରେ ସିଡ଼ି ଟାଇପ୍ର କାଟିକି କରାହେଇଛି। ଆ ଉପରେ ଯେତେ ଚଢ଼ିକି ଯିବ ଭଲ। ହିମାଳୟରେ କେମିତି ବାକି ରହିଯିବ। ଆସିବ, ମ୍ୟୁଜିୟମ୍ ଆସିବ, ଦେଖିବ, ବୁଲିବ, ଭଲ ଲାଗିବ ତୁମକୁ ମ୍ୟୁଜିୟମଟା। ଆଉ ସେ ମ୍ୟୁଜିୟମରେ କ୍ୟାମେରା ଆଲାଉ ନାହିଁ। ଆଉ ଲୋକ କେମିତି ପାହାଡ଼ ଉପରେ ଚଢ଼ିଛନ୍ତି ଆଉ କେମିତି କ'ଣ ଭଲ ସବୁ ପୁରୁଣା କାଳ ଜିନିଷ ଗୁଡ଼ା ସବୁ ଅଛି। ଯେବେ ଭିଜିଟ୍ କରିବ, ଆସିବ, ଦେଖିବ, ବୁଲିବ, ମସ୍ତ ଜାଗା। ଆସିବ, ଫେବୃଆରୀ ମାର୍ଚ୍ଚ ଭଳିଆ ଆଇଲେ ଭଲ, ଜାନୁଆରୀରେ ବି ଆଇଲେ ଭଲ। ଜୟ ଜଗନ୍ନାଥ। ଏ ଲୋକ ଚଢ଼ୁଛି। କେତେ ସୁନ୍ଦର ଭାବେ ବାଉଁଶ କାଟି ମଝିରେ ଫୁଲ ଗଛ ଲଗେଇଛନ୍ତି। କିନ୍ତୁ ଆମର ଯେଉଁ ପତଳା ପତଳା ବାଉଁଶ, ଇଏ ବହୁତ ମୋଟା ମୋଟା। ଆମର ଛଅଟା ହେଲେ ତାଙ୍କର ଗୋଟିଏ ବାମ୍ବୁ।
Snow leopard.
ଏଟା ବରଫରେ ରହିବେ।
Snow leopard.
এইদিকে, এইদিকে।
ବାବା।
চ চ, আয় আয় গো, দাঁড়ালে হবে না।
এখানে আবার কি পাখি?
ଭାଇ, ଫୁଲ୍ ଆଡ଼ଭେଞ୍ଚର ପାହାଡ଼ ଉପରେ।
ଏଇ ଗୋଟାରେ 2700 ଟଙ୍କା ନେଇଯିବ, ମନେ ରଖ। ପଇସା ପାଣିରେ ପଳେଇବ, ଜଲ୍ଦି ଆ। ଏଗୁଡ଼ା ଦେଖିଛୁ, ଆଉ କେତେ ଦେଖିବୁ?
ମିଟୁ।
ଏଇଠି 2700 ନେଇଯିବ।
यसको पक्रे, यसले पक्रेको जस्तै।
କ'ଣ ଅଛି? ବାପରେ ବାପ! ଏଟା ନ୍ୟାଚୁରାଲ ବ୍ୟୁଟି। ପୁରା ନ୍ୟାଚୁରାଲ ବ୍ୟୁଟି।
ଏଇ ଗୋଟାରେ ବୁଲେଇକି 2700 ନେଇଯିବ, ଆଉ କଣ ଭିଡ଼ିଓ କରିବୁନି?
ଇଏ ଗୋଟେ ଦାର୍ଜିଲିଂର ଗୋଟେ ଭ୍ୟୁ ଦେଖ। ଏ ସବୁ ଚା ପତି ଲାଗିଛି, ଏଇଗୁଡ଼ା ସବୁ ଚା ପତି। ଆଉ ମୁଁ ଏବେ ଯେଉଁଠି ଠିଆ ହେଇଛି, ଇଏ ବି ଚା ପତି। ଏଗୁଡ଼ା ଏ ଚା ପତି, ଏ ସବୁ ଚା ଗଛ। ସବୁ ପାହାଡ଼ ତଳେ।
धन्यवाद पिता, स्वर्ग अनि पृथ्वीको मालिक प्रभु, तपाईँलाई आराधना, महिमा, प्रशंसा अनि जयजयकार भएको होस्। तपाईँ जीवित यीशु हुनुहुन्छ अनि जीवित यीशुलाई धन्यवाद चढाउँदछु। विशेष गरी हामी यस ठाउँमा तपाईँले ल्याउनुभयो तपाईँको इच्छा अनि योजनाबाट, अनि त्यसको निम्ति धन्यवाद प्रभु। यस क्षेत्रमा भएको मानिसहरू र सबैलाई आशिषले भर्नुभयो। सारा संसारलाई तपाईँले।
लास्टमा त।